Hello everyone, welcome back to RBS Odisha. So ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ ଜୋଗ୍ରାଫିର ପାର୍ଟ 1। ଆମେ ଜାଣିଛେ ଆମେ 1000 MCQ series discussion କରୁଛେ, ଯେଉଁଥିରେ ଆମେ 1000 MCQ from each topic, that is history, polity, geography and economics, ସେଥିରୁ ଡିସ୍କସନ୍ କରିବା। ଆମେ ଜୋଗ୍ରାଫିକୁ ଏବେ ଡିସ୍କସନ୍ କରୁଥିଲେ। ଆପଣମାନେ ୟୁଟ୍ୟୁବର ଆମର ଯେଉଁ RBS Odisha ଅଛି, RBS ଓଡ଼ିଶାର ପ୍ଲେଲିଷ୍ଟକୁ ଯାଇକି ଆପଣ ଏସବୁ ଭିଡ଼ିଓ ପାଇପାରିବେ। ଠିକ୍ ଅଛି। ତ ପାର୍ଟ 1ରେ ଆମେ ଜିଓମର୍ଫୋଲୋଜିର କିଛି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଆମେ ସେଇ ଜିଓମର୍ଫୋଲୋଜିକୁ ହିଁ କଣ୍ଟିନ୍ୟୁ କରିବା ଆଣ୍ଡ ଏଇଟା ଆପଣଙ୍କର ରହିବ କ'ଣ ପାର୍ଟ 2। ଠିକ୍ ଅଛି। ସୋ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ପାର୍ଟ 1 ଥିଲା, ସେଇଟା ଯଦି ଦେଖିନାହାନ୍ତି, ସେଇଟା ଦେଖିଦିଅନ୍ତୁ, ସୋ that ଆପଣଙ୍କୁ ରିଲିଭାନ୍ସ ଲାଗିବ ପାର୍ଟ 2ଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha. ତା ସହିତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିପାରିବେ। ଏଇ ଯେଉଁ ଲେକ୍ଚର ଅଛି ଆର PDF ପାଇଁ, ସେ PDFରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ମିଳିବ, ତାକୁ ଆପଣମାନେ ରିଭିଜନ କରିପାରିବେ। ଠିକ୍ ଅଛି। ଆମେ ଟାର୍ଗେଟ କରୁଛେ OCS ଏକ୍ଜାମିନେସନକୁ, ପର୍ଟିକୁଲାରଲି ଯଦି ଦେଖିବା OPSC OSକୁ, OSର ପ୍ରିଲିମ୍ସ ଯେଉଁଗୁଡ଼ାକ ଆସିବ। ବଟ୍ ଆପଣମାନଙ୍କୁ ଯେତେବେଳେ ଆପଣ ଏ ଭିଡ଼ିଓ କରିବେ ବା ଆପଣ ଏ ଲେକ୍ଚର କରିସାରିବେ, ଆପଣମାନେ ଜାଣିପାରିବେ କି UPSCର କ୍ୱେଶ୍ଚିନ୍ସ ବି ଆପଣଙ୍କୁ ସଲ୍ଭ ହେଇଯିବ। ଠିକ୍ ଅଛି। ଆଣ୍ଡ ଯେକୌଣସି ଏକ୍ଜାମିନେସନରେ ଆପଣଙ୍କ GK ପଚରାଯିବ, ଯେଉଁଥିରେ ଆପଣଙ୍କ ଜୋଗ୍ରାଫି ଥିବ, ସେଥିରେ ଆପଣଙ୍କୁ ଏ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। So first question, consider the following statement with respect to asteroid. ଠିକ୍ ଅଛି। ଏଇଥିରୁ ଆଷ୍ଟ୍ରଏଡ୍ରୁ ତ ବହୁତ ସାରା କ୍ୱେଶ୍ଚିନ୍ ପଚାରି ସାରିଛି ଆପଣଙ୍କର, OSSC ହେଇଗଲା କିମ୍ବା OPSC ହେଇଗଲା, UPSC ହେଇଗଲା। ଠିକ୍ ଅଛି। ବଟ୍ ଯେହେତୁ କ୍ୱେଶ୍ଚିନ୍ର ପ୍ୟାଟର୍ନ ଏବେ ଚେଞ୍ଜ ହେଇଛି, ତ ଆମେ ଦେଖିବା କ'ଣ କହୁଛି। Asteroids are rocky debris of varying size orbiting the sun. This is correct. ଦେଖନ୍ତୁ, ଆଷ୍ଟ୍ରଏଡ୍ ହେଲା କ'ଣ? ଯେତେବେଳେ ଆମେ ଜାଣିଛେ ବିଗ୍ ବ୍ୟାଙ୍ଗ ଏକ୍ସପ୍ଲୋଜନ ହେଲା, ବିଗ୍ ବ୍ୟାଙ୍ଗ ଯେତେବେଳେ ହେଲା, ବିଗ୍ ବ୍ୟାଙ୍ଗ ହେଇସାରିଲା ପରେ particularly layer by layer formation ହେଲା, ତାପରେ ଆପଣଙ୍କ ପ୍ଲାନେଟର ଫର୍ମେସନ ହେଇଥିଲା। ବଟ୍ ଯେଉଁ ଆପଣଙ୍କ ରକ୍ ଗୁଡ଼ାକ ଥିଲା, ସେ ରକ୍ ଗୁଡ଼ାକ ସର୍କୁଲାର ସେପ୍ରେ ଆସିପାରିଲେନି, ଯାହାର ଡାଇମିଟର କମ୍ ରହିଗଲା, ସେମାନେ କ'ଣ ବନିଗଲେ? ଆଷ୍ଟ୍ରଏଡ୍ ବନିଗଲେ। ଠିକ୍ ଅଛି। ତ ତାର ଡେଫିନେସନ ହେଲା ସେଇଟା। Most of the asteroids are small, that is obvious, but some have diameter as large as 100,000 kilometer, sorry, 1000 kilometer. ତାଙ୍କର ଯୋଉ ଡାଇମିଟର ଅଛି, that is 1000 kilometer ଯାଏ ବି ହେଇପାରିବ। ଆ ସହିତ ଆମର ରିସେଣ୍ଟଲି ନାସାର ଗୋଟେ ଡାର୍ଟ ମିଶନ ବି ମନେ ରଖିବେ। ଡାର୍ଟ ମିଶନ କ'ଣ ଥିଲା କି ଆମେ ଯୋଉ ଆଷ୍ଟ୍ରଏଡ୍ ଗୁଡ଼ାକ ଆମ ଆର୍ଥ ଆଡ଼କୁ ଆସିବେ, ତାକୁ ଆମେ ଡେଷ୍ଟ୍ରୟ କରିବା ପାଇଁ ନାସାର ଗୋଟେ ମିଶନ ଥିଲା, that is DART mission. ଠିକ୍ ଅଛି। ସୋ ଷ୍ଟେଟମେଣ୍ଟ 2ଟା ବି ଆମର କରେକ୍ଟ ହେଲା। The orbit of the asteroids lies between the orbit of Jupiter and Saturn. Here it is wrong. କାହିଁକିନା ଆମର ଯୋଉ ଆଷ୍ଟ୍ରଏଡ୍ ବେଲ୍ଟ ଅଛି, that particularly ଆମକୁ ମିଳେ କୋଉଠି? That is Mars and Jupiter ଭିତରେ ଆମକୁ ଗୋଟେ ଆଷ୍ଟ୍ରଏଡ୍ ବେଲ୍ଟ ଏମିତି ମିଳିବ। ଏଠି ମାର୍ସ ଅଛି, ଏଠି ଜୁପିଟର ଅଛି, ତା ଭିତରେ ଆମକୁ ଆଷ୍ଟ୍ରଏଡ୍ ବେଲ୍ଟ ମିଳିବ। That means ଏଇଟା ହେଲା ଆମର କ'ଣ ଟେରିଟୋରିଆଲ ପ୍ଲାନେଟ ବା ଆମେ କହିପାରିବା ଇନର ପ୍ଲାନେଟ। ଠିକ ଅଛି। ଏଠି ଆମର ଷ୍ଟାର୍ଟ ହେଇଗଲା ଆଉଟର ପ୍ଲାନେଟ। ଇନର ପ୍ଲାନେଟ ଆଉ ଆଉଟର ପ୍ଲାନେଟ ଭିତରେ ଆମକୁ କ'ଣ ଦେଖିବାକୁ ମିଳିବ? That is asteroid belt ଦେଖିବାକୁ ମିଳିଥାଏ। ସେଇ ହିସାବରେ ଆମର ଗୋଟେ ନେପଚୁନ୍ ଅଛି ଯୋଉ ପ୍ଲାନେଟ, ନେପଚୁନ୍ ପରେ ବି ଆମକୁ କୁଇପର ବେଲ୍ଟ ଦେଖିବାକୁ ମିଳିଥାଏ। ଯଦି କୁଇପର ବେଲ୍ଟର କ୍ୱେଶ୍ଚିନ୍ ପଚାରେ, ତାହେଲେ ମନେ ରଖିବେ ସେଇଟା କୋଉଠି ନା ନେପଚୁନ୍ ପରେ ଦେଖିବାକୁ ମିଳିଥାଏ, ଯୋଉଠିକି ଆମର କ'ଣ ନା ଡ୍ୱାର୍ଫ ପ୍ଲାନେଟ, ଯେମିତିକି ଆମର କିଏ ହେଇଗଲେ? ପ୍ଲୁଟୋ। ଠିକ ଅଛି। ପ୍ଲୁଟୋ ବି ଆମକୁ ସେଠି ଦେଖିବାକୁ ମିଳିଥାଏ। ତ ଏଠି ପଚାରିଛି which of the following are correct? Correct ଏଠି ଅଛି ପଚାରିଛି, 1 ଆଣ୍ଡ 2 କ'ଣ ହେଇଗଲା? କରେକ୍ଟ ହେଇଗଲା। ସୋ ଆର PDF ଆପଣମାନେ ଡାଉନଲୋଡ୍ କରିପାରିବେ ଟେଲିଗ୍ରାମରୁ। ଟେଲିଗ୍ରାମ ଚ୍ୟାନେଲ RBS Odisha search କରିବେ, ସେଥିରୁ ଡାଉନଲୋଡ୍ କରିପାରିବେ। ଅଦରୱାଇଜ ଆପଣଙ୍କୁ ଡେସ୍କ୍ରିପସନ ସେକ୍ସନରେ ମିଳିଯିବ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ଠିକ୍ ଅଛି। ଆଣ୍ଡ ଯାହା ବି ଆପଣଙ୍କ ଡାଉଟ୍ ହେଉଛି, you can ask me there and comment ସେକ୍ସନରେ ବି ମୋତେ ଜଣେଇବେ। ଠିକ୍ ଅଛି। Second question, consider the following statement with respect to earthquake. ଆମେ ପ୍ରିଭିୟସ୍ ପାର୍ଟ 1 ଭିଡ଼ିଓରେ ଆର୍ଥକ୍ୱେକ୍ ବିଷୟରେ ବି ଡିସ୍କସନ୍ କରିଥିଲେ ଡିଟେଲ୍ସରେ। ସୋ ତାର ଷ୍ଟେଟମେଣ୍ଟ କ'ଣ କହୁଛି? The focus of an earthquake can be near the surface or deep underground. This is correct. ଏଇଟା କ'ଣ ସର୍ଫେସ୍ ଅଣ୍ଡର ବହୁତ ଭିତରେ ହେଇପାରେ କିମ୍ବା ଆପଣଙ୍କର ଯୋଉ କ୍ରଷ୍ଟ ଅଛି, ସେ କ୍ରଷ୍ଟର ଜଷ୍ଟ ତଳକୁ ହେଇପାରେ। ସୋ ଏଠି ତ କରେକ୍ଟ ହେଇଗଲା। Then epicenter of a point on earth surface which lies directly above the focus, that is also correct. Epicenter ଯୋଉଟା ଅଛି, ସେଟା ଆପଣଙ୍କ ଫୋକସର ଉପରେ ରୁହେ। The magnitude of earthquake can be measured in frequency. ଦେଖନ୍ତୁ, ମ୍ୟାଗ୍ନିଟ୍ୟୁଡଟାକୁ ଫ୍ରିକ୍ୱେନ୍ସିରେ ଆମେ ମାପି ପାରିବା ନାହିଁ। କାହିଁକି ନା ଫ୍ରିକ୍ୱେନ୍ସି ହେଲା କ'ଣ? Number of occurrence, number of occurrence. ତ ନମ୍ବର ଅଫ ଅକରାନ୍ସରେ ଆମେ କେମିତି ମ୍ୟାଗ୍ନିଟ୍ୟୁଡ ମାପିବା? ଯଦି ଏଠି ଲେଖିଥାନ୍ତା amplitude, then it would be correct.
ତ ଏଇଟା ଆମର ଷ୍ଟେଟମେଣ୍ଟ 3ଟା କ'ଣ ହେଇଗଲା? ଭୁଲ ହେଇଗଲା। ଆମେ ମ୍ୟାଗ୍ନିଟ୍ୟୁଡଟାକୁ ସବୁବେଳେ କେତେ ଆମ୍ପ୍ଲିଟ୍ୟୁଡର ଆପଣଙ୍କର ଆସିଲା ସେସ୍ମିକ୍ ୱେଭ୍, ସେଥିରୁ ଆମେ ମାପିପାରିବା। Earthquake magnitude is direct indicator of damage severity. ଦେଖନ୍ତୁ, ଏଇଟା ବି ଭୁଲ ଅଛି, କାହିଁକିନା ଆମେ ଏଇଟାକୁ ମାନେ 100% ଆମେ କହିପାରିବାନି କି ଗୋଟେ ଜାଗାରେ ଏତିକି ଡ୍ୟାମେଜ ହେଇଛି, that means ଆର୍ଥକ୍ୱେକ୍ର ମ୍ୟାଗ୍ନିଟ୍ୟୁଡ ଏତିକି ହେଇଥାଇପାରେ। ଠିକ ଅଛି। ଅଲଦୋ କିଛି କିଛି ଜାଗାରେ ଏଇଟାକୁ ୟୁଜ୍ କରାଯାଏ ଫର୍ ମେଜରମେଣ୍ଟ, ବଟ୍ ଏଇଟା ୟୁନିଭର୍ସାଲି ବା ଆମେ କହିପାରିବାନି କି ଟୋଟାଲ ଅଲ୍ ଓଭର the ୱାର୍ଲଡରେ ଏଇଟାକୁ ଆକ୍ସେପ୍ଟେଡ୍ କରାଯାଇଛି। ସୋ ଆର୍ଥକ୍ୱେକ୍ର ଯେଉଁ ମ୍ୟାଗ୍ନିଟ୍ୟୁଡ ଅଛି is direct indicator ନୁହଁ, it is an indirect indicator. ତ ଏଇଟା ଭୁଲ ହେଇଗଲା। Earthquake can have a negative magnitude, that is also correct. ଆର୍ଥକ୍ୱେକ୍ର ଆମର ଯେଉଁ ଏବେ ମଡର୍ନ ଟେକ୍ନୋଲୋଜି ବାହାରିଛି, ସେଇଟା ବି ଆମର ନେଗେଟିଭ ମ୍ୟାଗ୍ନିଟ୍ୟୁଡର ଆର୍ଥକ୍ୱେକ୍କୁ ବି ମେଜରମେଣ୍ଟ କରିପାରିବ। ଠିକ ଅଛି। ତ ଯେଉଁ ଆର୍ଥକ୍ୱେକ୍ର ଷ୍ଟଡି କ'ଣ? ସେସ୍ମିଓଲୋଜି ବୋଲି ଆମେ ତାକୁ କହିଥାଏ ଆଣ୍ଡ ସେସ୍ମିଓଗ୍ରାଫରେ ଆମେ ତାକୁ ଦେଖିଥାଏ। ତ ଏଠି ଆମର କେତେଟା ଷ୍ଟେଟମେଣ୍ଟ ଠିକ ଅଛି? That is three statement. B is the correct answer. Then boundary interaction and ତାର ଏକ୍ସାମ୍ପଲ। ଫାର୍ଷ୍ଟ ହେଲା ଦେଇଛି କନଭର୍ଜେଣ୍ଟ ବାଉଣ୍ଡ୍ରି, ଡାଇଭର୍ଜେଣ୍ଟ ବାଉଣ୍ଡ୍ରି, ଆଉ ଗୋଟେ ହେଲା ଟ୍ରାନ୍ସଫର୍ମ ବାଉଣ୍ଡ୍ରି। ଫାର୍ଷ୍ଟ ବୁଝିବା ଏ ତିନିଟା ହେଲା କ'ଣ। କନଭର୍ଜ ହବା ମାନେ ଗୋଟେ ପ୍ଲେଟ୍ ଏଇଟା ଅଛି ଆଉ ଗୋଟେ ପ୍ଲେଟ୍ ଏଇଟା ଅଛି, ଦି ଜଣ ଦି ଜଣଙ୍କ ଆଡ଼କୁ ଯିବେ, ସେଟାକୁ ଆମେ କନଭର୍ଜେନ୍ସ କହିବା। ଠିକ ଅଛି। ବଟ୍ ଦି ଜଣ ଦି ଜଣଙ୍କ ଠାରୁ ଦୂରେଇକି ପଳେଇବେ, ତାକୁ ଆମେ ଡାଇଭରଜେନ୍ସ କହିବା। ଠିକ ଅଛି। ସେଇ ହିସାବରେ ଦି ଜଣ ଦି ଜଣଙ୍କ ସହିତ ଲଙ୍ଗିଟ୍ୟୁଡନାଲ ହିସାବରେ ଯିବେ, that means ସାଇଡ୍ରେ ଯିବେ ଯଦି, ତାକୁ ଆମେ କ'ଣ କହିବା? ଟ୍ରାନ୍ସଫର୍ମ ବୋଲି କହିବା। ଆଣ୍ଡ ସବୁଠାରୁ ଡେଞ୍ଜରିୟସ୍ ଆପଣଙ୍କ ଟ୍ରାନ୍ସଫର୍ମ ବାଉଣ୍ଡ୍ରି ହେଇଥାଏ। ଟ୍ରାନ୍ସଫର୍ମ ବାଉଣ୍ଡ୍ରିରେ ଯୋଉଟା ଆପଣଙ୍କର ଆର୍ଥକ୍ୱେକ୍ କ୍ରିଏଟ୍ ହେଇଥାଏ, ସେଟା ହାଇ ମ୍ୟାଗ୍ନିଟ୍ୟୁଡର କ୍ରିଏଟ୍ ହେଇଥାଏ। ପର୍ଟିକୁଲାରଲି ଯଦି ଡାଇଭରଜେଣ୍ଟ ବାଉଣ୍ଡ୍ରି ଦେଖିବା, ତାହେଲେ ଆମର ଇଷ୍ଟ ପାସିଫିକ ରାଇଜ୍, ଏଇଟା କରେକ୍ଟ ଅଛି। କାହିଁକି? ଡାଇଭର୍ଜ ହେବା ଦ୍ୱାରା କ'ଣ ହେଉଛି ନା ପାସିଫିକ ଭିତରେ ଆମର କ'ଣ ହେଉଛି, ଏଠି ଦିଟା ଦେଖନ୍ତୁ, ଦିଟା ବାଉଣ୍ଡ୍ରି ଅଛି, ଦିଟା ପ୍ଲେଟ୍ ଅଛି। ଏ ପ୍ଲେଟ୍ଟା ଆଡ଼କୁ ଯାଉଛି ଭାରି, ଏ ପ୍ଲେଟ୍ଟା ଆଡ଼କୁ ଯାଉଛି ଭାରି। ସୋ that ଏଇ ଯୋଉ ଗ୍ୟାପ୍ ଅଛି, ଏ ଗ୍ୟାପ୍ ଭିତରେ ଆମର ମାଗ୍ମା ବାହାରିବେ। ଠିକ ଅଛି। ମାଗ୍ମା ବାହାରିକି ସଲିଡିଫାଇଡ୍ ହେବେ। ଏଇଟା ଆମର ସବୁଠାରୁ ଅଧିକା କୋଉଠି ଦେଖିବାକୁ ମିଳେ? That is East Pacific ଓସିଆନରେ। And ଏଠି ଆମକୁ କିଛି ସି ମାଉଣ୍ଟସ୍ ବି ଦେଖିବାକୁ ମିଳିଥାଏ। ଠିକ ଅଛି। ତ ଷ୍ଟେଟମେଣ୍ଟ 1ଟା ତ ଆମର କରେକ୍ଟ ହେଇଗଲା। ଷ୍ଟେଟମେଣ୍ଟ 2 କନଭର୍ଜେଣ୍ଟ, ଆମର ରେଡ୍ ସିର ଯୋଉ ରିଫ୍ଟ ଅଛି, ରେଡ୍ ସିର ରିଫ୍ଟ ମାନେ କ'ଣ? ଯଦି ରେଡ୍ ସି ଦେଖିବା, ଏଇଟା ହେଲା ରେଡ୍ ସି, ଏମିତି ଆମକୁ ଦେଖିବାକୁ ମିଳିବ। ଏଇଟାକୁ ରିଫ୍ଟ ବୋଲି କୁହାଯାଏ। That means ଏଇଟା ଇଆଡ଼କୁ ପଳଉଛି ଆଣ୍ଡ ଏଇଟା ଇଆଡ଼କୁ ପଳଉଛି, ସେଥିପାଇଁ ଏଠି ଗୋଟେ ରିଫ୍ଟ ବା ରପ୍ଚର ଆମକୁ ଦେଖିବାକୁ ମିଳିଥାଏ। ଏଇଟା ହେଲା ରେଡ୍ ସି। ଠିକ ଅଛି। ଯଦି ମ୍ୟାପ୍ରେ ଦେଖିବା, ଆପଣମାନେ ଜାଣିପାରିବେ ସେ ଜିନିଷଟା। ତ ଏଇଟା ଦେଖନ୍ତୁ, ଏଇଟା ଆଡ଼କୁ ଗଲା ଆଣ୍ଡ ଏଇଟା ଏପଟ ସାଇଡକୁ ଗଲା। ତ ଏଇଟା କନଭର୍ଜେଣ୍ଟ ହବ ନା ଡାଇଭରଜେଣ୍ଟ ହବ? So it is divergent, right? ତ ଡାଇଭରଜେଣ୍ଟ ଏଇଟା ହବା କଥା, ଏଇଟା ତ ଭୁଲ ହେଇଗଲା। ଦେନ୍ ଟ୍ରାନ୍ସଫର୍ମ ବାଉଣ୍ଡ୍ରିରେ କ'ଣ ହବ? That is ଆଲେଟିଆନ୍ ଆଇଲ୍ୟାଣ୍ଡ ନାହିଁ, ଆପଣଙ୍କର ଗୋଟେ ସାନ୍ ଆଣ୍ଡ୍ରେସ୍ ଅଛି, San Andreas in North America. ସେଠି ଆପଣଙ୍କୁ ସବୁଠାରୁ ଅଧିକା ଟ୍ରାନ୍ସଫର୍ମ ବାଉଣ୍ଡ୍ରି ଦେଖିବାକୁ ମିଳେ ଆଣ୍ଡ ସବୁଠାରୁ ଅଧିକା ମ୍ୟାଗ୍ନିଟ୍ୟୁଡର ଆର୍ଥକ୍ୱେକ୍ ବି ସେଠି ଆମକୁ ଦେଖିବାକୁ ମିଳିଥାଏ। ତ ଏଇ ହିସାବରେ ଆମର କରେକ୍ଟ ଆନ୍ସର କୋଉଟା ହେଇଗଲା? ଫାର୍ଷ୍ଟଟା ତ କରେକ୍ଟ ଅଛି, ସେକେଣ୍ଡଟା ତ ଭୁଲ ହେଇଗଲା, କାହିଁକିନା ଏଇଟା କ'ଣ ହବ ନା ଡାଇଭରଜେଣ୍ଟ ବାଉଣ୍ଡ୍ରିରେ ଦେଖିବାକୁ ମିଳିଛି ଆଣ୍ଡ ଏଇଟା ତ ତାର ଏକ୍ଜାମ୍ପଲ ବି ନୁହଁ। ତ ସେଥିପାଇଁ ଆମର ଏ ହେଇଯିବ କ'ଣ କରେକ୍ଟ ଆନ୍ସର। ଠିକ ଅଛି। ଏଇଟାକୁ ଆଉ ଥରେ ଦେଖିକି ଯାଆନ୍ତୁ, କାହିଁକିନା ଏଇଟା ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିପାରେ। Then statement 1 and 2 ଆପଣଙ୍କୁ ଦେଇଛି। Earthquake are more common in some part of the world than other. This is correct. ଗୋଟେ ଗୋଟେ ଜାଗାରେ ଆମର ଯେମିତି ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଅଛି, ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ ବା ହିମାଲୟାନ ଷ୍ଟେଟ୍, ସେଠି ଆମର ସବୁଠାରୁ ଅଧିକା ଆର୍ଥକ୍ୱେକ୍ ଦେଖିବାକୁ ମିଳେ। ସେଇ ହିସାବରେ ଆମେ ଜୋନ୍ ବି ଡିଭାଇଡ୍ କରିଛେ, ରାଇଟ୍? ତ ଏଇଟା ତ ଠିକ୍ ହେଇଗଲା। The majority of world's landmass is located in the northern hemisphere. Here it is also correct. ଯଦି ଆମେ ୱାର୍ଲଡ ମ୍ୟାପକୁ ଦେଖିବା, ୱାର୍ଲଡ ମ୍ୟାପରେ ଆମକୁ ଜଣା ପଡ଼ିବ କି ସବୁଠାରୁ ଅଧିକା ଲ୍ୟାଣ୍ଡ ମାସ୍ ଯୋଉଟା ଅଛି, ଏଇଟା ଆମର କ'ଣ ହେଲା ସ୍ପିୟର ବା ଆମର ଆର୍ଥ ନର୍ଦର୍ନ ହେମିସ୍ଫିୟରରେ ସବୁଠାରୁ ଅଧିକା ଲ୍ୟାଣ୍ଡ ମାସ୍ ଦେଖିବାକୁ ମିଳେ। ସଦର୍ନ ହେମିସ୍ଫିୟରରେ ଆମର କ'ଣ ଓସିଆନ ଅଧିକା ଦେଖିବାକୁ ମିଳିଥାଏ। ବଟ୍ ଏଇଟା ଆର୍ଥକ୍ୱେକ୍ ସହିତ ଆର କୌଣସି ରିଲେସନ ନାହିଁ। ଅଲଦୋ ଦିଟା ଯାକ ଠିକ୍ ଅଛନ୍ତି, ଦିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି, ବଟ୍ ଏଇଟା ଷ୍ଟେଟମେଣ୍ଟ 1କୁ ଜଷ୍ଟିଫାଏ କରୁନି। So both statement are correct and statement 2 is the correct explanation. No, correct explanation no. Both statement 1 and statement 2 are correct and statement 2 is not correct explanation of the statement 1. ତ ଏଠି ଆମର B ହେଇଯିବ right answer. Fifth number question, consider the following statement with respect to hotspot volcanism. And ଏଥିରୁ ଆପଣଙ୍କ UPSC mains ରେ ବି କ୍ୱେଶ୍ଚନ ପଚାରି ସାରିଛି about the mantle plume. ଠିକ ଅଛି। Consider the following statement with respect to hotspot volcanism. Mantle plume influence surface process including continental breakup and mass extension. That is correct. ଦେଖନ୍ତୁ, ଗୋଟେ ପ୍ଲେଟ୍ ଏମିତି ମୁଭମେଣ୍ଟ କରୁଛି, ଠିକ ଅଛି।
ତ ମୁଭମେଣ୍ଟ କରୁଛି, ଗୋଟେ ହାଇ ଏନର୍ଜି ବା ମ୍ୟାଗ୍ମା ଆସିଲା। ମ୍ୟାଗ୍ମା ଆସିଲା ପରେ ଏଠି କ'ଣ କଲା? ସେ ଉପରକୁ ବାହାରିକି ଆସିଲା। ତ ଏଠି ବାହାରିକି ଆସିଲା ପରେ ଆପଣଙ୍କର ଏଠି ଦେଖିବାକୁ କ'ଣ ମିଳିବ? ଭଲକାନିଜିମ୍ ଦେଖିବାକୁ ମିଳିବ। ଏଇଟାକୁ ହିଁ ହଟସ୍ପଟ୍ ଭଲକାନିଜିମ୍ କୁହାଯାଏ, ଯୋଉଟା ହେଲା କ'ଣ? ମ୍ୟାଣ୍ଟଲ ପ୍ଲୁମ୍, ମ୍ୟାଣ୍ଟଲ ପ୍ଲୁମ୍। ତ ଏଇ ଯୋଉ ପ୍ଲେଟଟା ଅଛି ନା, ଏ ପ୍ଲେଟଟା ତ ଧୀରେ ଧୀରେ ପଳେଇ ଆସିବ, କାହିଁକିନା ଆମେ ଜାଣିଛେ ପ୍ଲେଟ୍ ଗୁଡ଼ାକ ମୁଭମେଣ୍ଟ କରୁଛନ୍ତି, ତ ପଳେଇ ଆସିବ। ବଟ୍ ଆର ଯୋଉ ସ୍ପଟ୍ ଅଛି ନା, ଏ ସ୍ପଟ୍ଟା ସେଇ ଜାଗାରେ ରହିଥିବ। ଫର ଏକ୍ଜାମ୍ପଲ, ଆମର ଯୋଉ ଡେକାନ ପ୍ଲାଟ୍ୟୁ ଅଛି, ଡେକାନ ପ୍ଲାଟ୍ୟୁ, ତ ଡେକାନ ପ୍ଲାଟ୍ୟୁଟା ଆମର ଯୋଉ ଭଲକାନିକ ଆକ୍ଟିଭିଟିରୁ ବନିଛି। ବଟ୍ ଡେକାନ ପାଖରେ ଆମକୁ କୋଉଠି ବା ଆମ ସଦର୍ନ ଇଣ୍ଡିଆରେ କୌଣସି ଭଲକାନୋ ଦେଖିବାକୁ ମିଳେ କି? ଦେଖିବାକୁ ମିଳେନି। ସୋ ଏଇଟା କ'ଣ କୁହାଯାଏ କି ଆମର ଯୋଉ ଯେତେବେଳେ ଆସୁଥିଲା ଇଣ୍ଡିଆ, ଠିକ ଅଛି, ଅଷ୍ଟ୍ରେଲିଆନ ପ୍ଲେଟ୍ରୁ ଭାଙ୍ଗିକିରି ଆସୁଥିଲା, ସେତେବେଳେ ସେ ରିୟୁନିୟନ ପାଖରେ ପହଞ୍ଚିଲା। ରିୟୁନିୟନ ହଟସ୍ପଟ୍ ଯୋଉଟା ଏବେ ଫ୍ରେଞ୍ଚର କଲୋନୀ ଅଛି, ସେଠି ପହଞ୍ଚିଲା, ଯୋଉଠିକି ମାଣ୍ଟେଲ ପ୍ଲୁମ୍ ଅଛି, ସେଠି ଗୋଟେ ହଟସ୍ପଟ୍ ଅଛି। ଆଣ୍ଡ ସେଥିପାଇଁ ଆମର ଯୋଉ ଡେକାନ ପ୍ଲାଟ୍ୟୁ ବା ସେଠି ଆମର କ'ଣ ଦେଖିବାକୁ ମିଳିଲା? ହଟସ୍ପଟ୍ ଭଲକାନିଜମ ଦେଖିବାକୁ ମିଳିଲା। ତ ଏଇଟା ଆମର ଷ୍ଟେଟମେଣ୍ଟ ୱାନ୍ଟା ତ କରେକ୍ଟ ହେଇଗଲା, କାହିଁକିନା ସର୍ଫେସ୍ ପ୍ରୋସେସ୍ ଆମର ଯୋଉ ଡେକାନ ପ୍ଲାଟ୍ୟୁର ଏକ୍ଜାମ୍ପଲ ଦେଇକି ଆପଣ ବୁଝିପାରିବେ କି ସର୍ଫେସ୍ ପ୍ରୋସେସରେ ଆମର କ'ଣ ହେଇଛି? ଚେଞ୍ଜେସ୍ ହେଇଛି। ସେଠି ବ୍ଲାକ୍ କଲର ସଏଲ୍ ଦେଖିବାକୁ ମିଳେ ଆମକୁ। ତ କଣ୍ଟିନେଣ୍ଟାଲ ବ୍ରେକଅପ୍ ବି ହେଇପାରିବ ସେଥିରେ। ଆଣ୍ଡ ମାସ୍ ଏକ୍ସଟିଂସନ୍, ଯଦି ଆମର କୌଣସି ଯେମିତି ଡାଇନୋସର ଏକ୍ସଟିଂସନ୍ ହେଇଛି, ସେଭଳିଆ ମାସ୍ ଏକ୍ସଟିଂସନ୍ ବି ହେଇପାରିବ। Volcanic activity at hotspot can create sea mounds. Sea mounds ମାନେ ହେଲା କ'ଣ? ସମୁଦ୍ର ଭିତରେ ଯୋଉ ମାଉଣ୍ଟେନ୍ ଗୁଡ଼ାକ ଦେଖିବାକୁ ମିଳେ, ତାକୁ ଆମେ ସି ମାଉଣ୍ଟସ୍ ବୋଲି କହିବା। ସୋ ଅବଭିୟସଲି ଯଦି ଆମର ଗୋଟେ କ'ଣ ନା ଓସେନିକ୍ ପ୍ଲେଟ୍ ମୁଭମେଣ୍ଟ କରୁଥିବ, ତା ଭିତରେ ଗୋଟେ ଆମର ହଟସ୍ପଟ୍ ଦେଖିବାକୁ ମିଳିବ ବା ମ୍ୟାଣ୍ଟଲ ପ୍ଲୁମ୍ ଦେଖିବାକୁ ମିଳିବ, then that will create a sea mound. So ଏଇଟା ବି ଆମର କ'ଣ ହେଇଗଲା? କରେକ୍ଟ ହେଇଗଲା। Statement 2 is also correct. Statement 3, island volcanoes that form over hotspots are generally less explosive than the subduction zone. ଦେଖନ୍ତୁ, ଆମର ଯୋଉ ଭଲକାନିଜିମ୍ ଅଛି ସେଟା ଦିଟା ଜାଗାରେ ହେଇପାରିବ। କୋଉଠି ନା ଏଠି ଗୋଟେ ସବଡକ୍ସନ ଜୋନ୍ ଅଛି, ଏଠି ଗୋଟେ କ୍ରଷ୍ଟ ଆପଣଙ୍କର କ'ଣ ହଉଛି ନା ସବଡକ୍ଟ ହଉଛି, ଭିତରକୁ ତଳକୁ ପଶୁଛି, ଆଉ ଗୋଟେ ଜୋନ୍ଟା ଏମିତି ଆମର ଆସୁଛି। ତ ଏଇଟା କୋଉଠି ହୁଏ ନା କନଭର୍ଜେଣ୍ଟ ବାଉଣ୍ଡ୍ରିରେ ଆମକୁ ଦେଖିବାକୁ ମିଳିଥାଏ। ତ ଏଠି ବି ଆମର ଭଲକାନିକ ଆକ୍ଟିଭିଟି ଦେଖିବାକୁ ମିଳେ। ସମୱେୟାର here ଆମକୁ ଭଲକାନିକ ଆକ୍ଟିଭିଟି ଦେଖିବାକୁ ମିଳେ। ବଟ୍ ଏଇ ଯୋଉ ଭଲକାନିକ ଆକ୍ଟିଭିଟି ଥାଏ ନା, ଏଇଟା ଅଧିକା ଏକ୍ସପ୍ଲୋଜିଭ ଥାଏ। କାହିଁକି ଅଧିକା ଏକ୍ସପ୍ଲୋଜିଭ ଥାଏ ନା ସବଡକ୍ସନ ପାଇଁ ଆମର ଏଠି କିଛି ମାସେସ୍ ବି ଭିତରକୁ ପଶିଲା ଆଣ୍ଡ ଯୋଉଟା ଆମର କ'ଣ କରିବ ନା ମ୍ୟାଗ୍ମା ସହିତ ଆଡ୍ ହେଇକି ବାହାରକୁ ବାହାରିବ and that will create a heavy pressure. Heavy pressure ଆପଣଙ୍କର ହାଇ ପ୍ରେସରରେ ଆସିବ ଆଣ୍ଡ ସେଥିପାଇଁ ଏଠି ଆମର ଯୋଉ ଏକ୍ସପ୍ଲୋଜନଟା ହବ ସେଟା ଅଧିକା ଦେଖିବାକୁ ମିଳେ comparative to the hotspot volcanism. ବୁଝିଲା? ତ ଏଇଟା ତ ଆମର କରେକ୍ଟ ଅଛି। The Deccan Traps are formed Indian plate passed over the Reunion hotspot, ଯୋଉଟାକି ମୁଁ ଆପଣଙ୍କୁ ଫାର୍ଷ୍ଟ ଏକ୍ଜାମ୍ପଲ ଦେଇକି ବୁଝେଇଲି। ତ ଆମର ଏଠି ସବୁଯାକ ଷ୍ଟେଟମେଣ୍ଟ କ'ଣ ଅଛି? କରେକ୍ଟ ଅଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କନସେପ୍ଚୁଆଲ କ୍ୱେଶ୍ଚିନ୍ ବି ଏଇଟା। ଆଣ୍ଡ ଏଥିରୁ ମେନ୍ସର କ୍ୱେଶ୍ଚିନ୍ ବି ବନି ସାରିଛି। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କ ପାଖରେ ବୁକ୍ ଅଛି କିମ୍ବା ଇଣ୍ଟରନେଟକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ ମ୍ୟାଣ୍ଟଲ ପ୍ଲୁମ୍ର UPSC questions ମେନ୍ସର, ଦେନ୍ ତାକୁ ସଲ୍ଭ ବି କରିପାରିବେ। 6 number question, consider the following statement with respect to Earth's rotation. Earth's rotation, the earth rotates faster at equator. ଦେଖନ୍ତୁ, ଆମର ହେଲା ଏଇଟା ହେଲା ଆର୍ଥ। ଆର୍ଥ ଆମେ ଜାଣିଛେ ଆର୍ଥଟା ଯୋଉଟା ଅଛି ସେଟା ରୋଟେଟ୍ କରେ କୋଉଠିକି ନା rotate from west to east. ଏଇଟା ମନେ ରଖିବେ। ଆର୍ଥ ଆମର ଯେତକ ବି ପ୍ଲାନେଟ୍ ଅଛନ୍ତି ତା ଭିତରୁ ଖାଲି ୟୁ ଭି ଏଭଳିଆ ମନେ ରଖିବେ, ୟୁରାନସ୍ ଆଣ୍ଡ ଭେନସ୍, ଏମାନେ ଇଷ୍ଟ ଟୁ ୱେଷ୍ଟକୁ ମୁଭ୍ କରନ୍ତି। ବଟ୍ ଆଉ ସବୁ ଯାକ ରୋଟେଟ୍ କେମିତି କରନ୍ତି? That is west to east, including our earth. So ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଏଇଟା ହେଲା ଇକ୍ୱେଟର, ଏଇଟା ହେଲା ପୋଲ। ତ ଗୋଟେ ଲୋକକୁ ଏଇଠୁ ଏ ରୁ ବି କୁ ଡିଷ୍ଟାନ୍ସ ଯିବାର ଅଛି ଆଣ୍ଡ ସି ରୁ ଡି କୁ ଡିଷ୍ଟାନ୍ସ ଯିବାର ଅଛି ସେମ୍ ଟାଇମ୍ ଭିତରେ, 24 ଆୱାର୍ସ। 24 ଆୱାରରେ ରୋଟେସନ କରୁଛି ନା, ତ 24 ଆୱାର ଭିତରେ ତାକୁ ଯିବାର ଅଛି। ତ ଏ ରୁ ବି କୁ ଯୋଉ ଲୋକଟା ଯାଉଥିବ ସେ ଶୀଘ୍ର ଯିବ, ସ୍ପିଡି ଯିବ ନା ସ୍ଲୋ ଯିବ? ଅବଭିୟସଲି ସେ ସ୍ପିଡି ଯିବ, କାହିଁକିନା ଆକୁ ଡିଷ୍ଟାନ୍ସ ଅଧିକା କଭର କରିବାର ଅଛି। ତ ଇକ୍ୱେଟରରେ ସ୍ପିଡଟା ଅଧିକା ହବ ନା ପୋଲରେ ସ୍ପିଡଟା ଅଧିକା ହବ? ସୋ ଆନ୍ସର is ଇକ୍ୱେଟରରେ ସ୍ପିଡଟା ଅଧିକା ହବ। The earth rotates faster at equator than it does in the pole. Then it is correct. Statement 1 ଟା ଆମର କ'ଣ ଅଛି? Correct ଅଛି। The Coriolis force is stronger near the poles and absent in the equator. This is also correct. Coriolis force ହେଲା କ'ଣ? ଆମର ଯୋଉ ଏୟାର ର ମୁଭମେଣ୍ଟ କୁ ଯୋଉଟା ଗୋଟେ ଫୋର୍ସ ଲାଗିଥାଏ, ସେଟା ହେଲା କ'ଣ? Coriolis force ତାକୁ ଆମେ କହିବା, ଯୋଉଟା କି ଆମର ଇକ୍ୱେଟରରେ ଅଲମୋଷ୍ଟ ନେଗ୍ଲିଜିବଲ। ଠିକ ଅଛି, ଅଲମୋଷ୍ଟ ନେଗ୍ଲିଜିବଲ, ବଟ୍ ସବୁଠାରୁ ଷ୍ଟ୍ରଙ୍ଗ ହେଲା କୋଉଠି? ପୋଲରେ ଆମର ସବୁଠାରୁ ଷ୍ଟ୍ରଙ୍ଗ ଦେଖିବାକୁ ମିଳେ। ଆଣ୍ଡ କୋରିଓଲିସ୍ ଫୋର୍ସ ପାଇଁ ଆମର କ'ଣ ହୁଏ ନା ନର୍ଦର୍ନ ହେମିସ୍ଫିୟରରେ ରାଇଟ୍ ଆଡ଼କୁ ମୁଭମେଣ୍ଟ କରେ। ଗୋଟେ ଜିନିଷକୁ ଆମେ ଏମିତି ଯଦି ଥ୍ରୋ କରିବା, ସେ ତାର ରାଇଟ୍ ଆଡ଼କୁ ପଳେଇବ ଆଣ୍ଡ ଯୋଉ ସଦର୍ନ ହେମିସ୍ଫିୟର ଅଛି ସେଇଟା କ'ଣ ହବ ନା ଲେଫ୍ଟ ଆଡ଼କୁ ପଳେଇବ। ଏଇଟା ବି ମନେ ରଖିବେ। If the earth Did not rotate, ଯଦି ଆର୍ଥର ରୋଟେସନ୍ ଆମର ହେଇନଥାନ୍ତା କୋଉଠିକି ନା ୱେଷ୍ଟରୁ ଇଷ୍ଟକୁ ହେଇନଥାନ୍ତା, ତ କୌଣସି ଜାଗାରେ ବି ରୋଟେସନ୍ ହେଇନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଦ ଆଟମୋସ୍ଫିୟର ଯୋଉଟା ଅଛି ତାର ସର୍କୁଲେସନ୍ କୋଉଠୁ କୋଉଠି ହେଇଥାନ୍ତା? ପୋଲରୁ ଇକ୍ୱେଟରକୁ ହେଇଥାନ୍ତା। ଏଗେନ୍ ଏଇଟା ବି ଆମର କ'ଣ ଅଛି? କରେକ୍ଟ ଅଛି। କାହିଁକି ଏଇଟା ହେଇଥାନ୍ତା ନା due to the pressure difference. Pressure difference ଆମେ ଜାଣିଛେ ସବୁବେଳେ ହାଇ ପ୍ରେସରରୁ ଲୋ ପ୍ରେସରକୁ ଏୟାର ଫ୍ଲୋ କରେ। ସୋ ଏୟାର କ'ଣ, ୱାଟର କ'ଣ, ସବୁ ଜିନିଷ ହାଇରୁ ଲୋକୁ ହିଁ ଫ୍ଲୋ କରିଥାଏ। ତ ଏଠି ଯେତେବେଳେ ଆମର ଆର୍ଥ ରୋଟେଟ୍ କରୁନି, ଆର୍ଥ ରୋଟେଟ୍ କଲେ ଆମର କ'ଣ ହେଉଛି ନା କୋରିଓଲିସ୍ ଫୋର୍ସ ଲାଗୁଛି, ଯୋଉଟାକି ରାଇଟ୍ ୱାର୍ଡ ବେଣ୍ଡ ହେଇକି ଯାଉଛି କୋଉଠି? ନର୍ଦର୍ନ ହେମିସ୍ଫିୟରରେ, ଆଣ୍ଡ ଲେଫ୍ଟ ୱାର୍ଡ ମୁଭମେଣ୍ଟ ହେଇକି ଯାଉଛି କୋଉଠି ନା ସଦର୍ନ ହେମିସ୍ଫିୟରରେ। ବଟ୍ ସେଠି ଆମର ରୋଟେସନ୍ ହିଁ ନଥିବ। ରୋଟେସନ୍ ଯଦି ନଥିବ ତାହେଲେ ଇକ୍ୱେଟରରେ ସବୁଠାରୁ ଆମର କ'ଣ କ୍ରିଏଟ୍ ହେବ ନା ହାଇ ପ୍ରେସର କ୍ରିଏଟ୍ ହେବ, ଗରମ ହେଇଯିବ ହାୱା ଗୁଡ଼ାକ। ତ ଏଇଠୁ କ'ଣ ହେବ ନା ଫ୍ଲୋ ହେବ ଏୟାର ଗୁଡ଼ାକ। ତ ସେଇ ଜିନିଷଟା ଷ୍ଟେଟମେଣ୍ଟ 3ରେ କହିଛି। So all statements are correct here. 7 number question, consider the following statement with respect to tsunami. Tsunami କ'ଣ ହୁଏ ନା ଅଣ୍ଡର ୱାଟର ଆମର ଯେତେବେଳେ ଆର୍ଥକ୍ୱେକ୍ ହେଇଥାଏ ତା ଭିତରୁ ସୁନାମି କ୍ରିଏଟ୍ ହେଇକି ଆସିଥାଏ। ଜାଣିଛେ ଆମେ ଏ ଜିନିଷଟା ପ୍ରିଭିୟସ୍ ଯୋଉ ପାର୍ଟ 1 ଭିଡ଼ିଓରେ ବି ଆମେ ସେଟାକୁ ଡିସ୍କସନ୍ କରିଥିଲେ। The tsunami waves are completely unrelated to the astronomical tide. That is correct. Astronomical tides ହେଲା କ'ଣ? ଆମର ଯୋଉ ଦେଖିଥିବେ ସୂର୍ଯ୍ୟ ଗ୍ରହଣ, ପରାଗ, ଏଇସବୁ ଟାଇମ୍ରେ ସବୁଠାରୁ ଅଧିକା କ'ଣ ଆସେ? ଟାଇଡ୍ସ ଆସେ ବା ଆମେ କହିପାରିବା ୱେଭ୍ସ ଅଧିକା ଆସେ। ତ ସେଇଟା ସହିତ ସୁନାମିର କୌଣସି ରିଲେସନସିପ୍ ନାହିଁ। ସୁନାମିଟା ଆମର କାହା ସହିତ ଜେନେରାଲି ରିଲେଟେଡ୍ ହେଇଥାଏ? That is with earthquake. ଠିକ୍ ଅଛି। Then the speed of tsunami waves depend on the ocean depth rather than the distance from the source of the wave. ଦେଖିବା, the first wave of the tsunami is the largest. Here it is wrong. ସବୁବେଳେ ଆପଣଙ୍କ ଯୋଉ ସୁନାମିର ଫାର୍ଷ୍ଟ ୱେଭ୍ ସେଇଟା ସବୁବେଳେ ଅଧିକା ଲାର୍ଜେଷ୍ଟ ନଥାଏ, ତାର ଯୋଉ ଲେନ୍ଥ ଅଛି ସେଇଟା ଲେନ୍ଥ ଅଧିକା ନଥାଏ, ଛୋଟ ଛୋଟ ଆସିବ ତାପରେ ବଡ଼ ହେଇକି ଆସିଥାଏ। ତ ଏଇଟା ତ ଭୁଲ ହେଇଗଲା। The speed of the tsunami waves depend on the ocean depth. Ocean depth କାହିଁକି ନା କେତେ ପାଣି ତା ଭିତରେ ଅଛି, ଯେତେ ଅଧିକା ଡେପ୍ଥ ହବ ସେତେ ଅଧିକା ପାଣି ସେ କ୍ରିଏଟ୍ କରିକି ଆଣିକି ଆସିପାରିବ, rather than the distance from the source of the wave. ତ ଠିକ୍ ଅଛି, ଏଇ ଯୋଉ ଷ୍ଟେଟମେଣ୍ଟଟା ବି ଆମର ଅଛି କ'ଣ ସେକେଣ୍ଡରେ କରେକ୍ଟ ଅଛି। ତାକୁ ଏ ଭିଡ଼ିଓଟିକୁ ପଜ୍ କରନ୍ତୁ କିମ୍ବା ଆପଣ PDFଟାକୁ ଡାଉନଲୋଡ୍ କରନ୍ତୁ କୋଉଠୁ, that is from Telegram channel. And ଏଇ ଯୋଉ ଷ୍ଟେଟମେଣ୍ଟ ଅଛି ଏ ଷ୍ଟେଟମେଣ୍ଟଟାକୁ ଟିକେ ଜଷ୍ଟ ମନେ ରଖିଦିଅନ୍ତୁ, 2-3 ଥର ପଢ଼ି ଦିଅନ୍ତୁ, ଏକ୍ଜାମରେ ଆପଣଙ୍କୁ ହେଲ୍ପ କରିବ ଏଇଟା। So B is the right answer here. 8 number question, consider the following statement with respect to sea floor spreading. Sea floor spreading ହେଲା କ'ଣ? ଏଇଟା ଗୋଟେ ଥିଓରି ଅଛି ଆମର ଜିଓମର୍ଫୋଲୋଜିରେ, ଆମର ଗୋଟେ ଥିଓରି ଅଛି। ଯେମିତି ଆମେ ପଢ଼ିଲେ convergent boundary and divergent boundary, so sea floor ସ୍ପ୍ରେଡିଂଟା ଆମ ଡାଇଭର୍ଜେଣ୍ଟ ବାଉଣ୍ଡ୍ରିରେ ଦେଖିବାକୁ ମିଳିଥାଏ। ତ ଡାଇଭର୍ଜ ହେବା, ଗୋଟେ ପ୍ଲେଟ୍ଟା ଇଆଡ଼କୁ ପଳେଇ ଆସିଲା ଲେଫ୍ଟ ସାଇଡ୍କୁ, ଆଉ ଗୋଟେ ପ୍ଲେଟ୍ଟା ରାଇଟ୍ ସାଇଡ୍କୁ ପଳେଇ ଆସିଲା, ତା ଭିତରେ ଗୋଟେ ଆମର ଗ୍ୟାପ୍ କ୍ରିଏଟ୍ ହେଲା ନା। ସୋ ଏଇ ଗ୍ୟାପ୍ ଭିତରୁ ଆମର କ'ଣ ହବ ନା ଭଲକାନିଜିମ୍ ଦେଖିବାକୁ ମିଳେ। That means hot magma ଆ ଭିତରୁ ବାହାରିବ, ବାହାରିଲା ପରେ ଏଇଠି ସଲିଡିଫାଏ ହବ, ବୁଝିଲା ନା ନାଇଁ? ଏଇଟା ଆମର କୋଉଠି ହଉଛି ନା ଓସିଆନ୍ ଫ୍ଲୋରରେ ହଉଛି। ଆ ଉପରେ ଆମର କ'ଣ ଅଛି? ପାଣି ଅଛି, ଏଇଟା ସବୁ ପାଣି ଅଛି, ଏଇଟା ଓସିଆନ୍ ଫ୍ଲୋର ଭିତରେ ହିଁ ଏସବୁ ଜିନିଷ ହଉଛି। ଏଇଟାକୁ ସି ଫ୍ଲୋର ସ୍ପ୍ରେଡିଂ ବୋଲି କୁହାଯାଏ। The rock gets older with the distance on either side of the mid oceanic ridge. ତ ଯେତେ ଅଧିକା ଆମେ ଯିବା ଏ ଆଗକୁ, ତା ମାନେ ଆମେ କ'ଣ ଜାଣିବା? ଏଇଟା ଓଲ୍ଡର ଅଛି, ଅବଭିୟସଲି ଏଇଟା ୟଙ୍ଗର ଥିବ, ପାଖରେ ଯୋଉଟା ଅଛି ସେଇଟା ୟଙ୍ଗର ଥିବ, କାହିଁକିନା ଏଠି ଭଲକାନିଜିମ୍ ଏବେ ହଉଛି ଆଣ୍ଡ ଏଇଟା ଆସିକି ଏଠି ଡିପୋଜିଟ୍ ହଉଛି। ବଟ୍ ଦୂରକୁ ଯୋଉଟା ପଳେଇ ଆସିଲାଣି ସେଇଟା କ'ଣ ଥିବ? ଓଲ୍ଡର ଥିବ। ତ ସେଇ ହିସାବରେ ତ ଆମର ଏଇଟା କ'ଣ ଷ୍ଟେଟମେଣ୍ଟ 1ଟା ଆମର କ'ଣ ହେଇଗଲା? That is correct. The pattern of magnetism does not match on either side of the ridges. This is wrong. Pattern of magnetism matches, କାହିଁକି ନା ସେମାନେ କ'ଣ କରନ୍ତି ନା ଲେୟର ବାଇ ଲେୟର ଆସିକି କ'ଣ କରନ୍ତି, ଜମାଟ ହେଇକି ରୁହନ୍ତି, ଯୋଉଥିରେ ଆମର କ'ଣ ମ୍ୟାଗ୍ନେଟିଜିମ୍ ମ୍ୟାଚ୍ କରିବେ ଦିପଟ ସାଇଡ୍ରେ। ତ ଏଇଟା ଭୁଲ ହେଇଗଲା। The thickness of layer sediments deposited on the ocean floor decreases within the distance from the mid oceanic ridge. It is also again wrong. ଆମର ଏଇଟା କ'ଣ ହବ? Increases, right? ତ ଆମର ଏଠି କେତେଟା ଷ୍ଟେଟମେଣ୍ଟ କରେକ୍ଟ ଅଛି? ଗୋଟେ ଷ୍ଟେଟମେଣ୍ଟ କରେକ୍ଟ ଅଛି, that is only one is the correct here. Then 9 number question, ଏଇଟା ଆପଣଙ୍କୁ ଦେଇଛି different type of rocks. Okay, ଆମର ଯେତେବେଳେ ପଢିଥିବା ଇଣ୍ଟ୍ରୁସିଭ ରକ୍, ଏକ୍ସଟ୍ରୁସିଭ ରକ୍, ସେଇଟା ବିଷୟରେ। ସୋ ଫାର୍ଷ୍ଟ ଆପଣଙ୍କୁ ପଚାରିଛି ଏଠି andesite, granite, basalt and obsidian. ତ ଆ ଭିତରୁ ଆମର କେତେଟା କ'ଣ ଅଛି ନା ଏକ୍ସଟ୍ରୁସିଭ ରକ୍ ଅଛି। ଫାର୍ଷ୍ଟ ଏକ୍ସଟ୍ରୁସିଭ ରକ୍ ମାନେ ହେଲା କ'ଣ? କିଛି ଭଲକାନୋ ଯୋଉଟା ଅଛି ସେଟା ଆମର ମ୍ୟାଗ୍ମା ଗୁଡାକ ଆସିବ କୋଉଠିକି ନା ବାହାରିକି ଆସିବ। ଏଇଟା ହେଲା ଆର୍ଥର କ୍ରଷ୍ଟ, ତା ଉପରେ ବାହାରିକି ଆସିଲା, ଏଠି ଜମାଟ ହେଇଗଲା। ତ ଏଇଟା ହେଲା ଏକ୍ସଟ୍ରୁସିଭ। That means ଆମର ଆର୍ଥର କ୍ରଷ୍ଟ ଉପରେ ଯୋଉଗୁଡାକ ଆସିକି ଫର୍ମେସନ ହେଇଛି ଯୋଉ ରକ୍ ଗୁଡାକ, ତାକୁ ଆମେ ଏକ୍ସଟ୍ରୁସିଭ ବୋଲି କହିବା। ବଟ୍ କିଛି କିଛି ମ୍ୟାଗ୍ମା ଆସେ ଆଣ୍ଡ ସଲିଡିଫାଇ ହେଇଯାଏ କୋଉଠି ନା ଆର୍ଥର କ୍ରଷ୍ଟ ଭିତରେ। ଏଇଟା ହେଲା ଆମର କ୍ରଷ୍ଟ, କ୍ରଷ୍ଟ ଭିତରେ ଏଠି ସଲିଡିଫାଏ ହେଇଯାଏ, ତାକୁ ଆମେ ଇଣ୍ଟ୍ରୁସିଭ ବୋଲି କହିବା। ଠିକ ଅଛି। ସୋ ଆମର ଯୋଉ ବାସାଲ୍ଟ, ଆମର ଅବସାଡାଇନ୍ ଆଣ୍ଡ ଆଣ୍ଡେସାଇଟ୍ ଯୋଉଟା ଅଛି, ସେଇଟା ଆମର ଏକ୍ସଟ୍ରୁସିଭ ରକ୍। ବଟ୍ ଗ୍ରାନାଇଟ୍ ଯୋଉଟା ଅଛି, ଗ୍ରାନାଇଟ୍ଟା ଆମର ହେଲା କ'ଣ ନା ଇଣ୍ଟ୍ରୁସିଭ ରକ୍। ସେଇଟା ଆମର ସେକେଣ୍ଡଟା ଗ୍ରାନାଇଟ୍, ଏଇଟା କ'ଣ ଇଣ୍ଟ୍ରୁସିଭ ରକ୍। ତ ଏଠି ଏକ୍ସଟ୍ରୁସିଭ ରକ୍ ବିଷୟରେ ପଚାରିଛି, ତ ସେକେଣ୍ଡଟା କେବେ ବି ହବନି। ଏଠି ସେକେଣ୍ଡ ଅଛି, ଏଠି ସେକେଣ୍ଡ ଅଛି, ଏଠି ସେକେଣ୍ଡ ଅଛି। ସୋ ଏଲିମିନେସନ ମେଥଡରେ ବି ଏଟାକୁ ସଲ୍ଭ କରାଯାଇପାରିବ। ଠିକ ଅଛି। Then 10 number question, consider the following statement with respect to life cycle of star. Star ର ଲାଇଫ ସାଇକେଲ ବିଷୟରେ ପଚାରିଛି। ଏଇଟା ବି ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା। ଠିକ ଅଛି। The main source star generate energy from the fusion of helium into heavier element like carbon and oxygen. ଦେଖନ୍ତୁ, ଆମର ଫ୍ୟୁଜନ ହୁଏ, ବଟ୍ ହିଲିୟମର ନାହିଁ, ହାଇଡ୍ରୋଜେନ ର ହୁଏ। ତ ଏଇଟା ତ ଭୁଲ ହେଇଗଲା। କାହିଁକି ନା ଆମର ଯୋଉ ଏନର୍ଜି ଅଛି ବା ଆମର ୟୁନିଭର୍ସ ଅଛି, 75% କ'ଣ କୋଉଥିରେ ବନିଛି? That is from hydrogen. ବୁଝିଲା? ତ ଏଇଟା ଭୁଲ ହେଇଗଲା। Red giants are formed when the star exhausts into hydrogen fuel and start fusing helium into its core. ଦେଖିବା ଆମେ ଏଇଟା। Then the ultimate fate of a massive star is become white dwarf after a supernova explosion. ଏହା ମାନେ ହେଲା କ'ଣ? ଆ ଭିତରୁ କୋଉଟା ଆପଣଙ୍କର କରେକ୍ଟ ଅଛି ବୋଲି ଆପଣଙ୍କୁ କ୍ୱେଶ୍ଚନ ଆପଣଙ୍କୁ ପଚାରିଛି। ଷ୍ଟେଟମେଣ୍ଟ 1ଟା ତ ଆମର କ'ଣ ହେଇଗଲା? ଭୁଲ ହେଇଗଲା। ଷ୍ଟେଟମେଣ୍ଟ 2ଟା ଆମେ ପଢିବା। Red giants are formed when a star exhausts its hydrogen fuel and start fusing helium into its core. ଦେଖନ୍ତୁ, ଷ୍ଟାରର ଗୋଟେ ଲାଇଫ ସାଇକେଲ ଅଛି। ଯେତେବେଳେ ତା ପାଖରେ କ'ଣ ହେଇଥାଏ ନା ହାଇଡ୍ରୋଜେନ ସରିଯିବ, ହାଇଡ୍ରୋଜେନ ଯେତେବେଳେ ସରିଯିବ, ସେ କ'ଣ କରିବ ନା ହିଲିୟମକୁ ତା କୋରରେ ଫ୍ୟୁଜ କରିବା ଷ୍ଟାର୍ଟ କରିବ ଆଣ୍ଡ ସେତେବେଳେ ଗୋଟେ ଆପଣଙ୍କ ରେଡ୍ ଜିଆଣ୍ଟ ହେଇକି ବନିଥାଏ ସେଟା। ଠିକ ଅଛି। ତ ଷ୍ଟେଟମେଣ୍ଟ 2ଟା ଆମର କରେକ୍ଟ ଅଛି। ଆମେ ସେଟାକୁ ଫିଗରରେ ବି ଦେଖିବା। The ultimate face of a massive star is to become a white dwarf. White dwarf ହବନି, ଆମର କ'ଣ ହବ? ଯଦି ଗୋଟେ ମ୍ୟାସିଭ ଷ୍ଟାର ଥିବ, ସେଇଟା ଆମର କ'ଣ ହେଇଯାଏ? That is black hole. Black hole. ଠିକ ଅଛି। ଆମର ଯୋଉ ସନ୍ ଅଛି, ସନ୍ଟା କ'ଣ ଅଛି? ସନ୍ଟା ବ୍ଲାକ୍ ହୋଲ୍ ହବନି, ସେଟା ଗୋଟେ ହ୍ୱାଇଟ୍ ଡ୍ୱାର୍ଫ ହବ। କାହିଁକି ନା ଗୋଟେ ମ୍ୟାସିଭ ଷ୍ଟାର ନୁହଁ, ଆମର ଗୋଟେ ନର୍ମାଲ ଷ୍ଟାର। ସୋ ଏଠି ଆମର କ'ଣ ହେଲା? ଷ୍ଟେଟମେଣ୍ଟ 3ଟା ବି କରେକ୍ଟ, ଭୁଲ ହେଇଗଲା। ସୋ ଓନ୍ଲି ଷ୍ଟେଟମେଣ୍ଟ 2ଟା ଆମର କରେକ୍ଟ ଅଛି। B is the right answer. Here you can see, ଏଇଟା ହେଲା ଆମର କ'ଣ ନା main sources of the star. Nebula first ଆସିଲା, ଯେମିତି ଆମର ଫର୍ମେସନ ହେଲା ୟୁନିଭର୍ସର। ଯଦି ଅଧିକା ମାସ୍ ଅଛି, ସେ ସୁପର ଜିଆଣ୍ଟରେ ବନିଲା supernova and then that will be become a black hole. And ଯଦି କମ୍ ଅଛି, ତାହେଲେ ରେଡ୍ ଜିଆଣ୍ଟରୁ ସେ ବନିଯିବ କ'ଣ ନା ହ୍ୱାଇଟ୍ ଡ୍ୱାର୍ଫ, ଯୋଉଟା କି ଆମର କାହାର ନା ସନ୍ର କେସ୍ ହବ। ସନ୍ଟା କ'ଣ ହବ? That is white dwarf ହବ। ଠିକ ଅଛି। Then which of the following statement is correct about solar system? The terrestrial planet, terrestrial planet କୁ ଆମେ କ'ଣ କୁହନ୍ତି? That is inner planets. ଠିକ ଅଛି। ମାର୍ସ ଯେ ଯୋଉଗୁଡାକ ଅଛନ୍ତି, ସେମାନେ ହେଲା first four planets, that is terrestrial planet ବା ଇନର ପ୍ଲାନେଟ, ଯାହା ପରେ ଆମର ଆଷ୍ଟ୍ରଏଡ ବେଲ୍ଟ ଦେଖିବାକୁ ମିଳିଥାଏ। That revolves around the sun in an elliptical orbit, whereas Jovian planets revolve in a circular orbit. This is absolutely wrong. ସମସ୍ତେ ହିଁ ଆମର elliptical orbit ରେ କ'ଣ କରନ୍ତି ନା ମୁଭ୍ କରନ୍ତି। Mercury is the brightest planet. Again it is wrong. ଏଇଟା ଗୋଟେ ଛୋଟ ପିଲାଙ୍କ question. Venus is the brightest planet, ଯାହାକୁ ଆମେ ସନ୍ଧ୍ୟା ତାରା ବୋଲି ମଧ୍ୟ କହିଥାଏ। ଜୋଭିଆନ ପ୍ଲାନେଟ ମାନେ ହେଲା କ'ଣ? ଯୋଉଟା ଏକ୍ସଟେରିୟର ପ୍ଲାନେଟ ଯୋଉଟା ଅଛି, ସେଇଟାକୁ ଜୋଭିଆନ ପ୍ଲାନେଟ ବୋଲି କୁହାଯିବ। Are made up of hydrogen, helium and traces of ammonia, methane, water and other gases. ଏଠି ଆପଣଙ୍କର କୋଉଟା ଠିକ ହବ? 3 ନମ୍ବର ଷ୍ଟେଟମେଣ୍ଟଟା କରେକ୍ଟ ଅଛି। କାହିଁକିନା ଆମେ ଯଦି ଦେଖିବା, ଫାର୍ଷ୍ଟ ତିନିଟା ଯାକ ଯୋଉ, ଫାର୍ଷ୍ଟ ଚାରିଟା ଯାକ ଯୋଉ ପ୍ଲାନେଟ ଅଛନ୍ତି ନା ଆମର, ଯାହାକୁ ଆମେ ଇନର ପ୍ଲାନେଟ ବା ଟେରିଷ୍ଟ୍ରିଆଲ ପ୍ଲାନେଟ କହୁଛେ, ତ ସେଗୁଡାକ ହେଲା କ'ଣ ଆପଣଙ୍କର ରକି ସବଷ୍ଟାନ୍ସରେ ବନିଛନ୍ତି। ବଟ୍ ତାପରେ ଯୋଉଗୁଡାକ ସବୁ ଅଛନ୍ତି, ସେମାନେ ସବୁ ଗ୍ୟାସେସରେ ବନିଛନ୍ତି। ଠିକ ଅଛି। ସୋ ଜୋଭିଆନ ପ୍ଲାନେଟଟା ସବୁବେଳେ ଗ୍ୟାସେସ୍, ହାଇଡ୍ରୋଜେନ, ହିଲିୟମ ଆଣ୍ଡ ଆମୋନିଆରେ ତାଙ୍କ ଭିତରେ ପ୍ରେଜେନ୍ସ ଥାଏ। So D is the right answer here. ଏ ଯାଏ ଆପଣଙ୍କୁ କ୍ଲିୟର ହେଲା। ଦେନ୍ ଆପଣଙ୍କ 11 ନମ୍ବର କ୍ୱେଶ୍ଚିନ୍ ପଚାରିଛି ଆବାଉଟ ଜିଲାଣ୍ଡିଆ। ଠିକ ଅଛି। ଜିଲାଣ୍ଡିଆ ଏଇଟା ଆପଣଙ୍କର ରିସେଣ୍ଟଲି ନ୍ୟୁଜ୍ରେ ଥିଲା। କ'ଣ ପାଇଁ ନ୍ୟୁଜ୍ରେ ଥିଲା ନା ଏଇଟା ଆମର ଯୋଉ ଆର ଟ୍ରେସେସ୍ ଅଛି ବା ଆପଣମାନେ କହିପାରିବେ ଆର ଆପିୟରାନ୍ସ କୋଉଠି ଦେଖିବାକୁ ମିଳିଥିଲା? ନ୍ୟୁଜିଲାଣ୍ଡ ଆଣ୍ଡ ଅଷ୍ଟ୍ରେଲିଆ ତାରି ପାଖରେ ଦେଖିବାକୁ ମିଳିଥିଲା। So it is the smallest and thinnest continent of the world. Again it is correct. ଏଇଟା ଏବେ ଆମର ୱାଟର ଭିତରେ କ'ଣ ହେଇକି ଅଛି? That is ସବମର୍ଜ ହେଇକି ଅଛି। ଠିକ ଅଛି। ଯେହେତୁ ସବମର୍ଜ ହେଇକି ଅଛି, ତାହେଲେ ଆମେ ଏବେ ୟାକୁ ଆର ଟ୍ରେସେସ୍ ମିଳୁଛି ଆଣ୍ଡ ଏଇଟା ସବୁଠାରୁ ଛୋଟ କ'ଣ ଆମର କଣ୍ଟିନେଣ୍ଟ ବୋଲି ମନାଯାଏ। Then here it is correct and R location ମନେ ରଖିବେ, ନ୍ୟୁଜିଲାଣ୍ଡ ଆଣ୍ଡ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। That means in southern hemisphere ଆମେ କହିପାରିବା, ସେଠି ଦେଖିବାକୁ ମିଳେ। It was originally a part of Laurasia. ଲରେସିଆର part ନଥିଲା ଏଇଟା, ଏଇଟା ଗୋଟେ ଗୋଣ୍ଡୱାନା ଲ୍ୟାଣ୍ଡର ପାର୍ଟ ଥିଲା, ଗୋଣ୍ଡୱାନାର।
ଠିକ ଅଛି, ଯେମିତିକି ଇଣ୍ଡିଆ ବି କାହାର ପାର୍ଟ ଥିଲା? That is of Gondwana. So statement 2ଟା ଆମର କ'ଣ ହେଇଗଲା? ରଙ୍ଗ ହେଇଗଲା। Here statement 1, only 1 is the correct answer, right? Then which of the following statement best describe about the Benioff zone? So Benioff zone କହିଲେ କ'ଣ? ଷ୍ଟେଟମେଣ୍ଟ ଆପଣ ଏମିତି ଜଷ୍ଟ ମନେ ରଖିବେ, ଏଇଟାକୁ ହିଁ କ'ଣ କୁହାଯାଏ? That is Benioff zone. Benioff zone ହେଲା କ'ଣ? A planar zone that dips under the overridge plate and characterized by intense seismic and volcanic activity, ଯୋଉଠି ଆମର ସବୁଠାରୁ ଅଧିକା volcanic activity ଦେଖିବାକୁ ମିଳେ ଆଣ୍ଡ ଏଇଟା ସବମର୍ଜ ଏଠି ହଉଥିବ, ଏଇଟାକୁ ହିଁ ବେନିଅଫ୍ ଜୋନ୍ ବୋଲି କୁହାଯାଏ। ସେ ଜଣେ କ'ଣ ଥିଲେ? ସେସ୍ମିକ୍ ଆମେ ଜିଓଲୋଜିଷ୍ଟ ଜଣେ ଥିଲେ, ତାଙ୍କରି ନାଁରେ ଏଇଟାକୁ ଦିଆଯାଇଛି। ସୋ ଏଠି ଆମର କ'ଣ ହେଇଯିବ correct? B is the correct answer. Just ଏଇଟା ଆପଣଙ୍କର କ'ଣ ଗୋଟେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍, ଆକୁ ଏଗେନ୍ ଆପଣ ପଢିଦେବେ, ମନେ ରହିଯିବ ଏଇଠି ଜିନିଷଟା। ଦେନ୍ କିଛି ଭଲକାନୋ ଆଣ୍ଡ ତାର ନାଁ, ଏଇ ତାର ଲୋକେସନ, ଏଇଭଳିଆ କ୍ୱେଶ୍ଚିନ୍ UPSC particularly ପଚାରିଥାଏ ଆଣ୍ଡ ଚାନ୍ସେସ୍ ଅଛି କି OPSC ବି ଆପଣଙ୍କୁ କ'ଣ କରିପାରିବ, ପଚାରିପାରିବ। ଯେହେତୁ ଆମେ OCS ପାଇଁ ପଢୁଛେ, ସୋ ବେଟର କି ଆମେ ଏଇଟା ଦେଖିଦେଇଥିବା। ଦେନ୍ ଫାର୍ଷ୍ଟ ଭଲକାନୋ ହେଲା କ'ଣ? That is Sangay. Sangay ଇଣ୍ଡୋନେସିଆରେ ଅଛି। ଦେନ୍ ଇଟ୍ is ରଙ୍ଗ। କାହିଁକି ନା ସାଙ୍ଗିଆଟା ଆମର କୋଉଠି ଦେଖିବାକୁ ମିଳେ? That is in Ecuador, ଆର ଯୋଉ ଇକ୍ୱେଡର। ତ ଏଇ ଯୋଉ ନାଁ କହୁଛି ମୁଁ ଆପଣଙ୍କୁ, ସେଇଟା ବି ମନେ ରଖିବେ। ଯଦି ନୋଟ୍ ବନାଉଛନ୍ତି ତାହେଲେ ନୋଟ୍ରେ ମେନସନ୍ କରିକି ରଖିବେ। ଦେନ୍ ଏରେବସ୍ ଯୋଉଟା ଅଛି, ସେଇଟା ଅଷ୍ଟ୍ରେଲିଆରେ ଆମକୁ ଦେଖିବାକୁ ମିଳେନି, that is in Antarctica, ଆଣ୍ଟାର୍କଟିକାରେ ଦେଖିବାକୁ ମିଳେ। ଦେନ୍ ଉଲୁଆନା ପପୁଆ ନ୍ୟୁଗିନିରେ ଦେଖିବାକୁ ମିଳେ। ପପୁଆ ନ୍ୟୁଗିନି ଆମର କୋଉଠି ଦେଖିବାକୁ ମିଳେ? ଏଗେନ୍ ପାସିଫିକ ଓସେନରେ ଗୋଟେ ଆଇଲ୍ୟାଣ୍ଡ ଏଇଟା, ତ ସେଠି ଏଇଟା ଦେଖିବାକୁ ମିଳେ। ଦେନ୍ ମାଉଣ୍ଟ ଟାଲା ଫିଲିପିନ୍ସରେ ଦେଖିବାକୁ ମିଳିଥାଏ। ସୋ ଷ୍ଟେଟମେଣ୍ଟ 3 ଆଣ୍ଡ 4 ବା ଆମର only option 3 and 4 are correct here. Then plateaus and ତାର ଟାଇପ୍ ପଚାରିଛି। ଡେକାନ ପ୍ଲାଟ୍ୟୁଟା ହେଲା କ'ଣ? ଗୋଟେ ଭଲକାନିକ ପ୍ଲାଟ୍ୟୁ। ଆମେ ଡିସ୍କସନ୍ କରିଥିଲେ କି ଯେତେବେଳେ ରିୟୁନିୟନ ହଟସ୍ପଟ ଉପରେ ଆସିଲା, ତ ସେତେବେଳେ ଆମର କ'ଣ ହେଇଥିଲା ନା ଡେକାନ ପ୍ଲାଟ୍ୟୁର ଫର୍ମେସନ ହେଇଥିଲା। ତ ଏଇଟା ତ କରେକ୍ଟ ହେଇଗଲା। ଦେନ୍ କଲୋରାଡୋ ପ୍ଲାଟ୍ୟୁ। କଲୋରାଡୋ ପ୍ଲାଟ୍ୟୁ ହେଲା କ'ଣ ଆମର? ଯଦି ଦେଖିବା କଲୋରାଡୋ ପ୍ଲାଟ୍ୟୁ, ଏଇଟା ହେଲା କ'ଣ? Inter mountain plateau. Inter mountain plateau ମାନେ କ'ଣ? ଆମେ ଯଦି ଦେଖିବା ଇଣ୍ଟର ମାଉଣ୍ଟେନ ମାନେ ଦିଟା ମାଉଣ୍ଟେନ ଭିତରେ ଆମର ଦେଖିବାକୁ ମିଳିଥିବ, ତାକୁ କୁହାଯାଏ କ'ଣ? Inter mountain. ଆଉ ଗୋଟେ ଏକ୍ସାମ୍ପଲ ଆର କ'ଣ ହେଇପାରିବ? That is Tibetan plateau. Tibetan plateau ଯୋଉଟାକି ଆମର କ'ଣ ହିମାଲୟାନ ରିଜନ ଆଣ୍ଡ ଏପଟେ ଗୋଟେ ଚାଇନା ଅଛି, ତା ଭିତରେ ଆମକୁ ଯୋଉ ପ୍ଲାଟ୍ୟୁ ଦେଖିବାକୁ ମିଳିଥାଏ ସେଇଟା ହେଲା କ'ଣ? ତିବେତିଆନ ପ୍ଲାଟ୍ୟୁ, ଦିଟା ମାଉଣ୍ଟେନ ଭିତରେ ବା inter mountain plateau. So Colorado plateau ବି ଗୋଟେ ଆମର inter mountain plateau, that is statement 2 ବି ଆମର କରେକ୍ଟ ଅଛି। ଦେନ୍ ଲରେସିଆନ ପ୍ଲାଟ୍ୟୁ, ଏଇଟା ହେଲା କ'ଣ? Dissected plateau? No, it is not dissected plateau. ଏଇଟା ହେଲା ଆମର କ'ଣ ନା ଗୋଟେ ସିଲ୍ଡ ପ୍ଲାଟ୍ୟୁ ଆମେ କହିପାରିବା ବା ଗୋଟେ ଏଜିଂ ପ୍ଲାଟ୍ୟୁ କହିପାରିବା। ମାନେ ଓଲ୍ଡ ପ୍ଲାଟ୍ୟୁ ଯେତେବେଳେ ଆମର କ'ଣ ତାର ଇରୋଜ ହେଇସାରିଲା ପରେ ଯୋଉ ପ୍ଲାଟ୍ୟୁ ଆମର ରହିଥାଏ, that is called as Laurentian plateau, ତାର ଗୋଟେ ଏକ୍ସାମ୍ପଲ। ତ ଏଇଟା ଭୁଲ ହେଇଗଲା। ତ କୋଉଟା ଠିକ ଅଛି? That is statement 1 and 2 are correct here. So ଏଇଟା ଥିଲା ଆମର ପାର୍ଟ 2 ର କ୍ୱେଶ୍ଚିନ୍। ପାର୍ଟ 2 ଆମେ ପାର୍ଟ 1 ଡିସ୍କସନ୍ କରିସାରିଛେ, ସେଇଟା ବି ଦେଖିଦେବେ ଯଦି ଦେଖିନାହାନ୍ତି, ଆଣ୍ଡ ପାର୍ଟ 2 କୁ ଦେଖିକି ରିଭିଜନ ବି କରିଦେବେ PDF download କରିକି। ଏଇ ହିସାବରେ ଆମେ 1000 MCQ complete କରିଦେବା। 1000 MCQ ରେ 50% of the questions are from previous year question, ଯୋଉଟାକି ଆମେ UPSC ହେଇଗଲା କିମ୍ବା OPSC ହେଇଗଲା, ଯୋଉଥିରେ କ୍ୱେଶ୍ଚିନ୍ ପଚାରିଥିବ ସେଟାକୁ ଆମେ ଡିସ୍କସନ୍ କରୁଛେ। ସୋ OPSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯୋଉଟା ଆମର OS ର ପ୍ରିଲିମ୍ସରେ ଆସିଥିଲା, ତାକୁ ତ ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। UPSC ର ସିରିଜକୁ ବି ଆମେ ଷ୍ଟାର୍ଟ କରିଛେ ଆଣ୍ଡ ଏ 1000 MCQ କୁ କରିକି ଯାଆନ୍ତୁ, ଆପଣଙ୍କ ଏକ୍ଜାମରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଏଇଟାକୁ ଏମିତି ହିଁ ଡିଜାଇନ୍ କରାହେଇଛି କି ଯେମିତିକି ଆପଣଙ୍କ ପ୍ରିଲିମ୍ସ କ୍ଲିୟର ହେଇଯିବ। ପ୍ରିଲିମ୍ସ ପାଇଁ ଯାହା ଯାହା ଦରକାର, ଯେମିତିକି ଆପଣଙ୍କ ଯେଉଁ ଯେଉଁ ସବଜେକ୍ଟ ଦରକାର, ତା ସହିତ କରେଣ୍ଟ ଆଫେୟାର୍ସ, ଆପଣମାନେ ୱିକଲି କରେଣ୍ଟ ଆଫେୟାର୍ସ ବି ଦେଖିପାରିବେ RBS ଓଡ଼ିଶାରେ, ସେଇଟା ବି ଆପଣଙ୍କୁ ହେଲ୍ପ କରିବ। So thank you for watching this video and ଆପଣଙ୍କର ଯେଉଁ ପଢ଼ା ଅଛି ସେଇଟାକୁ ଭଲ ଭାବରେ ଏବେ ଷ୍ଟାର୍ଟ କରନ୍ତୁ, କାହିଁକିନା ଏକ୍ଜାମ୍ ଟାଇମ୍ କେମିତି ପଳେଇବ ଜଣାପଡ଼ିବନି, ଠିକ୍ ଅଛି। So thank you for watching this video again and ଆପଣମାନେ କ'ଣ କରନ୍ତୁ, ଯେତେବେଳେ ଗାଡ଼ି ଚଲାଉଛନ୍ତି ନିଜର ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ।